ଲଦାଖରେ ନଦୀରେ ଭାସିଗଲା ସେନା ଟ୍ୟାଙ୍କ। ଏଥିରେ 5 ଜଣ ଯବାନ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେବେ ଅନ୍ୟ 4 ଜଣ ଯବାନ ଏବେ ବି ନିଖୋଜ ରହିଛନ୍ତି। ଲଦାଖର ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ସେନାର ସମରାଭ୍ୟାସ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ସେନାର T-72 ଟ୍ୟାଙ୍କ ନଦୀ ପାର କରୁଥିବା ବେଳେ ଘଟିଛି ଏହି ଅଘଟଣ। ଅଚାନକ ନଦୀର ଜଳସ୍ତର ଯେହେତୁ ବଢ଼ି ଯାଇଥିଲା, ତେଣୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ବାସ୍ତବିକ ନିୟନ୍ତ୍ରଣ ରେଖା LAC ନିକଟରେ ହିଁ ଏହି ଅଘଟଣ ଘଟିଛି। ଅଭ୍ୟାସ କରିବା ବେଳେ ଏକ ଟ୍ୟାଙ୍କ ନଦୀ ପାର କରୁଥିବା ବେଳେ ନଦୀର ଜଳସ୍ତର ହଠାତ୍ ବଢ଼ି ଯାଇଥିଲା। ଏହି ସମୟରେ ଟ୍ୟାଙ୍କରେ ଜଣେ ଜେସିଓଙ୍କ ସମେତ 4ରୁ 5 ଜଣ ଯବାନ ରହିଥିଲେ ବୋଲି ଯାହା ସୂଚନା ରହିଛି। ଆଉ ସେଠାରେ ସେନା ପକ୍ଷରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଘଟଣା ସମ୍ପର୍କରେ ସେନାର ଅଧିକାରୀଙ୍କ ତଥ୍ୟକୁ ଅପେକ୍ଷା କରାଯାଇଛି। ନିହାତି ଭାବେ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ନଦୀରେ ଭାସିଗଲା ସେନା ଟ୍ୟାଙ୍କ, ଯବାନ ନିଖୋଜ ରହିଛନ୍ତି ଏବଂ ଯାହା ସୂଚନା ରହିଛି, ଲଦାଖରୁ ଏ ଖବର ଆସୁଛି। ଟ୍ୟାଙ୍କଟି ନଦୀ ପାର ହେଉଥିବା ବେଳେ ଜଳସ୍ତର ବଢ଼ି ଯାଇଥିଲା। ସେନା ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। ଲଦାଖରେ ନଦୀରେ ଭାସିଗଲା ସେନା ଟ୍ୟାଙ୍କ, ଯେଉଁଥିରେ କି ଯବାନ କିଛି ନିଖୋଜ ରହିଛନ୍ତି। 5 ଜଣ ଯବାନ ଭାସି ଯାଇଛନ୍ତି। ଜଣେ ଯବାନ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 4 ଜଣ ନିଖୋଜ। ପୂର୍ବତନ ସେନା ଅଧିକାରୀ ରହିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଇଏ ବଡ଼ ଅଘଟଣ ଖବର ସାମ୍ନାକୁ ଆସୁଛି। ପ୍ରଥମେ ଅଘଟଣକୁ ନେଇ ସାର୍ ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ନା, ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ସମାଚାର ଯାହାର ଆମର ଧନ ଜୀବନ ଦୁଇଟି ଯାକର ହାନି ହେଇଛି। ଆମର ଗୋଟେ ଟ୍ୟାଙ୍କ ଯୋଉଟା କି ଅନେକ ଟଙ୍କାର ଆପଣ ଜାଣନ୍ତି, ସେ ଗୋଟେ କ୍ଷୟକ୍ଷତି। ଆମର ସେ ଟ୍ୟାଙ୍କଠୁ ଅଧିକ ହଉଛି ଆମର ଜୀବନ।
ଆଜ୍ଞା।
ପ୍ରଶିକ୍ଷିତ ସୈନିକ ଜଣେ ଜେସିଓ ଆଉ 4 ଜଣ କ୍ରୁ ମେମ୍ବର ଆମର ଏବେ ନିଖୋଜ ହେଇଛନ୍ତି। ଆଉ ନିଶ୍ଚିତ ଭାବେ ଦୁଃଖରେ ଆମେ ଅଛୁ। ଆଉ ଆପଣ ଜାଣନ୍ତି ଏ କି ପ୍ରକାର ପରିସ୍ଥିତିରେ ଏସବୁ କାମ ଗୁଡାକ ହୁଏ।
ହୁଁ ହୁଁ
ଆର୍ମି ଯୋଉ ଟ୍ରେନିଂଟା କଡାକଡି ଭାବରେ ଏବଂ ନିଖୁଣ ଭାବରେ କରାଯାଏ, ଯେମିତିକି ଯୁଦ୍ଧ ସମୟରେ ଯୋଉ ପ୍ରକାର ପରିବେଶ, ଯୋଉ ପ୍ରକାର ପରିସ୍ଥିତି, ସେଇ ପ୍ରକାର ପରିବେଶ ପରିସ୍ଥିତିରେ ଆମର ଗୋଟେ ପ୍ରଶିକ୍ଷଣ ଦିଆହୁଏ।
ଆଜ୍ଞା।
ତେଣୁକରି ଅନ୍ୟମାନଙ୍କ ପରି I wash ପରି କରାଯାଏ ନାହିଁ।
ହୁଁ ହୁଁ
ସଦା ସର୍ବଦା ଏଇପରିକା ଏଟାକୁ ଆକ୍ସିଡେଣ୍ଟ ଆମେ କହିବା, ଯେହେତୁ କୌଣସି ଶତ୍ରୁର ଗୁଳା ବାରୁଦ କିଛି ହେଇନି, ଗୋଟେ ଯୋଉ ହଉଥିଲା। ଦେଖନ୍ତୁ, ନଦୀରେ ଜଳସ୍ତର ସାଙ୍ଗେ ସାଙ୍ଗେ ଆସିପାରେ, ନଦୀର ଯୋଉ ଜଳସ୍ତରର ଯୋଉ ଅଛି ହେଇପାରେ, ବା କୌଣସି ଭୂସ୍ଖଳନ ହେଇକି ସେଇଠି ଆମ ଯୋଉ ମାନେ ଗୋଟେ ବ୍ରିଜ ତିଆରି କରିଥିଲେ, ଯେତେବେଳେ କ୍ରସ୍ କରୁଥିଲେ ତା ଉପରେ ଖସି ଯାଇପାରେ।
ହୁଁ ହୁଁ
ଏଇ ପ୍ରକାର କେବଳ କୋର୍ଟ ଅଫ ଏନକ୍ୱାରି ଯେତେବେଳେ ହବ, ସେତେବେଳେ ସେମାନେ ଆଣିବେ ଆମ କଣ ଗୋଟେ ଅଘଟଣ ଘଟିଲା, ଏଇଟା ପ୍ରାକୃତିକ ପରିସ୍ଥିତି ଯୋଗୁ ହେଲା ନା କୌଣସି ହ୍ୟୁମାନ ଏରର ଯୋଗୁ ହେଲା ନା କଣ ପାଇଁ।
ହୁଁ
ଆର୍ମିରେ ଏ ପ୍ରକାର ଜିନିଷ ଯେତେବେଳେ ହୁଏ, ସଦା ସର୍ବଦା ସବୁ ପ୍ରକାର ସାବଧାନତା ସ୍ୱୀକାର କରାଯାଏ।
ହୁଁ
ସେଟା କରିବା ପୂର୍ବରୁ ତାଙ୍କର ଆମର ତଳ କର୍ମଚାରୀଙ୍କୁ ନେଇ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ
କେତେ ପ୍ରିପାରେସନ କରାଯାଇଥାଏ ସାର୍, ଯେତେବେଳେ ଏଇ ସମରାଭ୍ୟାସ କରାଯାଇଥାଏ? ଏଭଳି ଭାବେ ବିପଦପୂର୍ଣ୍ଣ ପ୍ରତ୍ୟେକଟି ସ୍ଥିତି ଆମେ ଯଦି କହିବା ସେନା ପାଇଁ ବିପଦପୂର୍ଣ୍ଣ ରହିଥାଏ, ଚ୍ୟାଲେଞ୍ଜିଂ ରହିଥାଏ। ଯେଉଁ ସମରାଭ୍ୟାସ କଥା କୁହାଯାଉଛି, ଯାହା ନଦୀରେ କରାଯାଉଥିଲା, ହଠାତ୍ ଜଳସ୍ତର ବଢ଼ିଯାଇଥିଲା, ଇଏ କେତେ ସତର୍କତାପୂର୍ଣ୍ଣ କରାଯାଇଥାଏ ସେ ନେଇ ଟିକେ ଜାଣିବାକୁ ଚାହିଁବୁ ସାର୍।
ନାଇଁ, ସତର୍କ, ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥାଏ। କିନ୍ତୁ ଦେଖନ୍ତୁ, ଗୋଟେ ଟ୍ୟାଙ୍କ ଭିତରେ କ୍ରୁ ମେମ୍ବର ଅଛନ୍ତି, ହଠାତ୍ ସେମାନଙ୍କୁ ଲାଇଫ ଜ୍ୟାକେଟ ତ ଦେଇ ହବନି, କାହିଁକି ଟ୍ୟାଙ୍କ ଭିତରେ ସେ ସବୁ ଗୁଡା ସମ୍ଭବ ନୁହେଁ।
ହୁଁ ହୁଁ
ଯୋଉଠି ଯୋଉଟା ସମ୍ଭବ, ତାଙ୍କର ଯେତେବେଳେ ବାହାରେ ରହନ୍ତି, ପାଣିରେ ରହନ୍ତି, ତାଙ୍କୁ ଲାଇଫ ଜ୍ୟାକେଟ ଦିଆଯାଏ, ତାଙ୍କର କିଛି ଗୋଟେ ଦଉଡି ବନ୍ଧାଯାଏ ଯାହାକୁ ଧରିକିରି ସେମାନେ ଆଗକୁ ପଛକୁ ହେଇପାରିବେ।
ଆଜ୍ଞା।
କିନ୍ତୁ ଯେତେବେଳେ ପ୍ରଶିକ୍ଷଣ ସମୟରେ ହଠାତ୍ ଗୋଟେ ଜିନିଷଟା ହବ ଆକ୍ସିଡେଣ୍ଟାଲ, ସେଇଟା ଗୋଟେ ଦୁଃଖଦ। ଏମିତି ଅନେକ ସମୟରେ ହେଇଛି, ଆଗରୁ ବି ହେଇଛି, ଆଗକୁ ବି ହବ। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ମାନେ ଠିକ ଠାକ ଯୋଉ ଟ୍ରେନିଂଟା, ପ୍ରଶିକ୍ଷଣଟା ଯେମିତି ଯୁଦ୍ଧ ସମୟରେ ହୁଏ, ସେଇ ପ୍ରକାର ଦେବା ଯୋଗୁ ଅନେକ ସମୟରେ ଏ ଜିନିଷଟା ହେଇଥାଏ। ଆର୍ମିର ଜାଣନ୍ତି, ସଦା ସର୍ବଦା ଆମର ଯବାନ ହଉ, ଅଫିସର ମାନେ ହଉ, ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ଘଣ୍ଟା ଆର୍ମିରେ ବିତେଇବାକୁ କି ପ୍ରକାର ମାନେ ନିଜର ତ୍ୟାଗ କରିବାକୁ ପଡେ, କି ପ୍ରକାର କଷ୍ଟମୟ ଜୀବନ ଭିତରେ ଗତି କରିବାକୁ ପଡେ, ସମସ୍ତେ ସେଟା ଅବଗତ ହୁଅନ୍ତି।
ହୁଁ ହୁଁ ହୁଁ
ତେଣୁକରି ଅଧିକାଂଶ ସୈନିକ ତାଙ୍କର ପେନସନ ସାରିଲା ପରେ ଘରକୁ ଆସିବାକୁ ଚାହାନ୍ତି। ଏଇଥି ଯୋଗୁ ସବୁ ପ୍ରକାର ସୁବିଧା ଥିବା ଯୋଗୁ, କାହିଁକି ସେଇ ଯୋଉ ପରିସ୍ଥିତି, ଯୋଉ କଠିନମୟ ପରିସ୍ଥିତି, ଭୌଗୋଳିକ ପରିସ୍ଥିତି ହଉ, ଶାରୀରିକ।
ହୁଁ ହୁଁ ବିଲକୁଲ ସାର୍, ଆପଣ ଭୌଗୋଳିକ କଥା ଯେତେବେଳେ କହୁଛନ୍ତି, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଲଦାଖର ଯେଉଁ ଅଞ୍ଚଳରେ ଏଇ ଘଟଣା ଘଟିଛି, ଦୌଲତ ବେଗ ଓଲ୍ଡି ଅଞ୍ଚଳ କଥା କହୁଛେ, ଯେଉଁଠିକି ସେନାର ସମରାଭ୍ୟାସ ଚାଲିଥିଲା। ସାର୍, ଏହାର ଭୌଗୋଳିକ ସ୍ଥିତି ନେଇ କ'ଣ କହିପାରିବା?
ଦେଖନ୍ତୁ, ଅପ୍ ଗଲୱାନ ପରେ ଆମର ଟ୍ୟାଙ୍କ ବାହିନୀକୁ ସେଇଠି ମୁତୟନ କରାଯାଇଛି। ବିଭିନ୍ନ ପ୍ରକାର ଯୋଉ ବଡ ବଡ ଅସ୍ତ୍ରଶସ୍ତ୍ର ଯାହାକି ପାହାଡ଼ିଆ ଅଞ୍ଚଳକୁ ନିଆଯାଇ ନଥାଏ, ସେଗୁଡାକୁ ମଧ୍ୟ ଆମେ ଯେମିତି ହେଲେ ସେଠିକି ନେଇଛୁ।
ଆଜ୍ଞା ଆଜ୍ଞା
କାହିଁକି ଆପଣ ଜାଣନ୍ତି, ସାମ୍ନା ଆମ୍ନାରେ କଲମାନ ପରି ଯଦି ପରିସ୍ଥିତି ଆଗକୁ ନ ଉପୁଜେ, ଯଦି ଉପୁଜେ ତାର ସମ୍ମୁଖୀନ କରିବାକୁ, ତାର ମୁକାବିଲା କରିବାକୁ ଆମେ ସଦାସର୍ବଦା ପ୍ରସ୍ତୁତ ଥିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ଗୋଟେ ହେଇଛି।
ବିଲକୁଲ ସାର୍, ଆହୁରି ଗୋଟେ ଦୁଃଖଦ ଇଏ ଖବର ଆପଣଙ୍କୁ ମଧ୍ୟ ଜଣାଇଦେବାକୁ ଚାହୁଁଛୁ ଯେ 5 ଜଣ ଯବାନ ଶହୀଦ ହୋଇଥିବା ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସିଛି।
ଟ୍ୟାଙ୍କ ବାହିନୀ।
ନିଖୋଜ ରହିଥିଲେ ଏଇ 5 ଜଣ ଯବାନ, ବର୍ତ୍ତମାନ ଏଇ 5 ଜଣ ଯବାନ ଶହୀଦ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ନିହାତି ଗୋଟେ ଦୁଃଖଦ ଅଘଟଣ ଘଟିଯାଇଛି। ନଦୀରେ ଭାସିଯାଇଥିଲା ସେନା ଟ୍ୟାଙ୍କ, ଏହି ଯବାନ ମାନେ ନିଖୋଜ ରହିଥିଲେ, କିନ୍ତୁ ଏବେ ଯେଭଳି ସୂଚନା ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି, 5 ଜଣ ଯବାନ ଶହୀଦ ହୋଇଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ପୂର୍ବତନ ସେନା ଅଧିକାରୀ ରହିଛନ୍ତି। ସାର୍, ନିହାତି ଆହୁରି ଏ ଦୁଃଖଦ ଖବର, ନିଖୋଜ ରହିଥିଲେ, କିନ୍ତୁ ଇଏ ଖବର ଯେତେବେଳେ ଆସି ପହଞ୍ଚୁଛି 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି ସାର୍।
ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖ ଆଉ ଦୁଃଖଦ ସମାଚାର। ଆମର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ରହିଛି, ସମ୍ମାନ ଶ୍ରଦ୍ଧା ଆମେ ସମର୍ପଣ କରୁଛୁ। ଆଉ ଏଇଟା ନିଶ୍ଚିତ ଭାବେ ଦୁଃଖଦ କଥା ଆମ ପାଇଁ, ପ୍ରତ୍ୟେକ ଦେଶବାସୀ ପାଇଁ। କାହିଁକି ଗୋଟେ ପ୍ରଶିକ୍ଷିତ ସେନା ଆଉ ଜୀବନ ହାନି ଯେତେବେଳେ ହେଇଛି, ନିଶ୍ଚିତ ଭାବେ ଦୁଃଖଦ କଥା।
ବିଲକୁଲ, ନିହାତି ଦୁଃଖଦ ଖବର ଏବଂ ଏ ବଳିଦାନ ନିହାତି ଭାବେ ସେନାର ଯୋଉଠି ରହିଛି ଦାୟିତ୍ୱ, ଯେଉଁଟାକି ଦେଶ ପାଇଁ କିଛି କରିଥାନ୍ତି ଏବଂ ବଳିଦାନ ଦେବା ପାଇଁ ପଡ଼ିଥାଏ। ଆଜି ମଧ୍ୟ ସେଭଳି ଏକ ଖବର ସାମ୍ନାକୁ ଆସିଛି, 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଇଏ ସମରାଭ୍ୟାସ ଚାଲିଥିଲା, କିନ୍ତୁ ଏହି ନଦୀରେ ସେନା ଟ୍ୟାଙ୍କଟି ଭାସି ଯାଇଥିଲା, ଯେଉଁଥିରେ କି 5 ଜଣ ଯବାନ ଶହୀଦ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ ପୂର୍ବତନ ସେନା ଅଧିକାରୀ ରହିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ସାର୍, ଧନ୍ୟବାଦ।